ରଙ୍ଗିଲା ହେ ରଙ୍ଗିଲା। ରଙ୍ଗିଲା ହେ ରଙ୍ଗିଲା।
I love you, Payal.
I love you too. ଆରେ ଆରେ, ତମ ଡ୍ରାଇଭର କଣ କାର ନେଇକି ଚାଲିଗଲା?
ଇଏ ମୋ ନନସେନ୍ସଟା, ଇଏ ମୋ କଥା ଜମା ଶୁଣିଲାନି, ପଳେଇଲା। କିଛି ଚିନ୍ତା ନାହିଁ, ସିଏ ଆସିବ।
ତମେ ପରା କହିଥିଲ ଆମେ ଲଙ୍ଗ ଡ୍ରାଇଭରେ ଯିବା ବୋଲି।
ଓହୋ, ତମେ ବୁଝୁନ ପାୟଲ ଡାର୍ଲିଂ, ଯେହେତୁ ତମେ ମୋ ଗାଡ଼ିରେ ପ୍ରଥମ ଥର ପାଇଁ ବସିବ, ଗାଡ଼ିଟାକୁ ଟିକେ ସର୍ଭିସିଂ ଦରକାର ନା।
ତା ମାନେ ତମେ ମୋ ପାଇଁ ତମ କାରକୁ ସର୍ଭିସିଂ ପାଇଁ ପଠେଇ ଦେଇଛ?
ହେ, ବୁଝିବ ଡାର୍ଲିଂ, ଗାଡ଼ିଟାକୁ ମୁଁ ସଜ କରିବା ପାଇଁ ତାକୁ କହିଦେଇଛି, ରଜନୀଗନ୍ଧା ଗୋଲାପ ଫୁଲରେ ପୁରାପୁରି ଗାଡ଼ିଟାକୁ ଖୁନ୍ଦି ଦେଇଥିବ। ତମେ ଯେହେତୁ ପ୍ରଥମ ଥର ମୋ ଗାଡ଼ିରେ ବସିବ, ତମକୁ ତ ପୁଣି ସେମିତି ସ୍ୱାଗତ କରିକି ନେବି ନା, ମୋ ସାଧବ ବୋହୂ।
ଆଲମାରିରେ ଖୋଜିଲି, ପାଇଲି ନାହିଁ। ଡ୍ରେସିଂ ଟେବୁଲରେ ଯାଇ ଖୋଜିଲି, ପାଇଲି ନାହିଁ। ଘରର ସବୁଆଡ଼େ ଖୋଜିଦେଲି, ତଥାପି ପାଇଲି ନାହିଁ। ଗଲା କୁଆଡ଼େ? କେତେ ଶ୍ରଦ୍ଧାରେ ବାପା ମୋତେ ସେ ସୁନା ହାରଟା ଦେଇଥିଲେ, ହେଲେ ଘର ଭିତରୁ ଗଲା କୁଆଡ଼େ? ହଁ, ବୁଝିଗଲି, ଠିକ୍ ବୁଝିଗଲି। ମୋ ସୁନା ହାରଟା କୁଆଡ଼େ ଗଲା ମୁଁ ଏବେ ଠିକ୍ ବୁଝିଗଲି। ଛାଡ଼ିବିନି, ଜମା ଛାଡ଼ିବିନି। ପିଟି ପିଟି ସେ ଦେଢ଼ ଫୁଟିଆକୁ ଯଦି ଫୁଟେ ନ ବନେଇ ଦେଇଛି, ତାହେଲେ ମୋ ନାଁ ବି ପିପିଲି ନୁହଁ। କୁଆଡ଼େ ଗଲା, କୁଆଡ଼େ ଗଲା ମୋର ହତିଆର? ଆଜି ତ ବେଳା ଖରାପରେ ଦେଢ଼ ଫୁଟିଆ। ଏ ପିପିଲି ଗୋଟିଏ ମାଡ଼ରେ ତୋ ମୁହଁରେ ତିନି ତିନିଟା ଚାନ୍ଦ ଯଦି ଝୁଲେଇ ନ ଦେଇଛି, ତାହେଲେ ମୋ ନାଁ ଆଉ ମୋ ବାପ ଘର ପିପିଲି ନୁହଁ। ମୁଁ ଆସୁଛି ରହ।
ରଙ୍ଗିଲା, ଆଜି ମୋ ପାଇଁ ଗିଫ୍ଟ କଣ ଆଣିଛ?
ବୁଝିଲ ଡାର୍ଲିଂ, ଆଣିଛି। ତମ ପାଇଁ ଆଣିବି ନା କାହା ପାଇଁ ଆଣିବି? ତମେ ତ ମୋର ଗୋଟିଏ ବୋଲି ମୁଁ ପାୟଲ ଡାର୍ଲିଂ। ଆଉ ମାଇ ଗଡ୍, ଏଇ ନିଅ, ଇଏ ହେଉଛି ତମର ଗିଫ୍ଟ।
ଏଥିରେ କଣ ଅଛି?
ନିଜେ ଖୋଲିକି ଦେଖୁନ।
ଇ ମା, ସୁନାହାର! ସୁନାହାର ତମେ ମୋ ପାଇଁ ଆଣିଛ?
ଆଉ କଣ ମୋ ପାଇଁ ମୁଁ ଆଣିଛି? ତମ ପାଇଁ।
ବହୁତ ସୁନ୍ଦର ହେଇଛି। ଶୁଣ, ଏ ହାର ଯଦି ମତେ ତମେ ତମ ନିଜ ହାତରେ ପିନ୍ଧେଇ ଦବ ନା, ମତେ ବହୁତ ଖୁସି ଲାଗିବ।
ହଁ, ମୁଁ ପିନ୍ଧେଇଦେବି, ଦିଅ।
ପୁରା ଝକାସ ଜଳୁଛ, ଟପ୍ ଲାଗୁଛ।
ହଇଲେ ପୋଡ଼ା ମୁହିଁ, ତତେ କେଳି କରିବା ଆଉ କିଏ ମିଳିଲେନି, ଶେଷରେ ମୋରି ଘଇତା ଉପରେ ତୁ ଆଖି ପକେଇଲୁ।
କିଏ କିଏ ରଙ୍ଗିଲା? ଇଏ କାହା କଥା କହୁଛି? ୟା ଘଇତା କିଏ? ତମେ ଟିକେ ତାକୁ ଖୋଜି ଦଉନ।
ଆହା ହା, ଏତେ ଆଉ ଫୁଲେ ହେ ନଲ ଛପରି। ତୋ ସାମ୍ନାରେ ଯୋଉ ରଙ୍ଗିଲାକୁ ଦେଖିଛୁ, ସେ ହିଁ ମୋ ମଥାରେ ନାଲି ସିନ୍ଦୁର ଦେଇକି ମୋର ଘଇତା ସାଜିଛି, ଆଉ ମୋରି ହାରକୁ ଚୋରି କରି ଆଣିକି ତୋ ବେକରେ ପିନ୍ଧେଇଛି। ଭଲରେ ଭଲରେ କହୁଛି, ମୋ ହାର ଦେଇଦେ, ନହେଲେ ମୋ ରଙ୍ଗ ଦେଖିବୁ।
ପିପିଲି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ମୋର ଗୋଟାଏ ମାଡ଼ରେ ତମ ମୁହଁରେ ତିନି ତିନିଟା ଚାନ୍ଦୁଆ ଝୁଲେଇ ଦେବି।
ରଙ୍ଗିଲା, ତା ମାନେ ତମେ ମୋ ସହିତ ଛଳନା କରୁଥିଲ, ପ୍ରେମର ମିଛ ନାଟକ କରୁଥିଲ?
ଜମା ଇମୋସନାଲ ହବାକୁ ଚେଷ୍ଟା କରନା। ତତେ କହିଥିବେ ମୋର କାର ଅଛି, ଆମେ ଲଙ୍ଗ ଡ୍ରାଇଭରେ ଯିବା। କଣ ନା ଛେନା ଗୁଡ଼, ସେସବୁ କିଛି ନାହିଁ, ଭଙ୍ଗା ସାଇକେଲରେ ବି ନାହିଁ। ଫକରାମ ଗିରିଧାରୀ କୋଠିକାର ନେଇକି।
ନିଅ, ରଖ ତମ ହାର, ତମ ସ୍ତ୍ରୀକୁ ପିନ୍ଧେଇ ଲଙ୍ଗ ଡ୍ରାଇଭରେ ଯାଅ।
ତାକୁ କାହିଁକି ଉଣ୍ଡିଛ? ସିଏ ତ ଗଲାଣି, ଚାଲ ଆମେ ଯିବା।
ଇଏ କୁଆଡ଼େ? କଣ ଲଙ୍ଗ ଡ୍ରାଇଭ?
ହଁ।
ଇଏ ତମର ଯୋଡ଼ା ପୋଡ଼ ଦିଟା ଗଳି ପଡ଼ିଲା, ମୁଁ କିନ୍ତୁ ଟେକିକି ଧରିଛି, ବୁଝିଲ? ତମ ଦିଟା ପୋଡ଼ କି ବଡ଼ ବଡ଼ ହେଇଛି, ପାଣି ତ ଖାଲି ଭୁସୁ ଭୁସୁ କରି ବାହାରିବ।
ମୋ ପଇଡ଼ ପାଣି ପିଇବ? ପିଉନ, ପିଅ। ହେଲେ ତମ ପକେଟରେ ସେଇଟା କ'ଣ?
ଗାଜର।
ଗାଜର? ଓହ, ଗାଜର ମୋର ବହୁତ ପସନ୍ଦ।
ହଁ, ଆଉ ତମେ ଗାଜର ଖାଅ, ମୁଁ ପାଣି ପିଇବି। ଗୋଟାଏ ତମ ପେଟ ପେଟି ହେଇଯିବ।
ମୁଁ ବି ବହୁତ ସମୟ ହେଲା ତମକୁ ଖୋଜୁଛି। ଆଜି ତମ ରଙ୍ଗ ଛାଡୁଛି। ପରଗଛ ପଇଡ଼ ତମକୁ ଭାରି ମିଠା ଲାଗୁଛି ନାଇଁ?
ଏ ନାଇଁ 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 ପିପିଲି, ଏ ତମେ ଯାହା ଭାବୁଛ ପ୍ରକୃତ ସେଇଆ ନୁହେଁ। ଇଏ କଥା କ'ଣ କି ପିପିଲି, ଏଇ ମ୍ୟାଡାମଙ୍କର ପଇଡ଼ ଦିଟା ଗଳି ପଡ଼ିଥିଲା, ମୁଁ ଟେକିକିରି ଦଉଥିଲି।
କାଇଁ ମ୍ୟାଡ଼ାମକୁ ଟେକିକି ଧରଲନି?
ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ। ଆମ ଦି ଜଣଙ୍କ ମଝିରେ ବସିବାକୁ ତମେ କିଏ?
ଏଇ ଚୁପ୍ କର। ଗୋଟାଏ ମାରିବି, ମୁହଁରେ ତୋର ତିନି ତିନିଟା ଚାନ୍ଦୁଆ ଝୁଲେଇ ଦେବି, ବୁଝିଲୁ? ମୁଁ ଅଙ୍କ ସ୍ତ୍ରୀ। ଗୋଟେ ମାରିକିନା ତୋ ମନ ଶାନ୍ତି ହଉନି ନାଇଁ?
ଭାଇ, କୁଆଡ଼େ ଆଇଲ?
ଓଏ ରଙ୍ଗିଲା ବାବୁ, ଦିନେ କହି ଆସି 3 ଦିନ ହେଲାଣି, ହେଲେ ବାବା ମୋ ମାଲଟା କାହିଁ? ହଁ, ମୋ କଷ୍ଟମକୁ ଗୋଡ଼ରୁ ମୁଣ୍ଡ ଯାଏଁ ଗଳେଇ ଦେଇକି ଝିଅମାନଙ୍କ ଆଗରେ ଏଠି ଶୁଖିଲା ଶୋ ଅଛି, ନିଜ କପଡ଼ା ନାଇଁ।
ଇଏ ଡେଗୁ ଭାଇ, ତମେ କାହିଁ ଏମିତି ହଉଛ କହିଲ? ମୁଁ ତମ ମାଲଟା ଦେଇଦେବି, ମୁଁ କଣ ରଖିବି? ଏବେ କିନ୍ତୁ ମୋ ପାଖରେ ନାହିଁ।
ଓଏ ରଙ୍ଗିଲା ବାବୁ, ପରିଷ୍କାର ଭାବରେ କହିଦେଉଛି, ମୋ ପେଣ୍ଟ ସାର୍ଟ ଓହ୍ଲେଇକି ଦେଇଦିଅ, ନହେଲେ ସମସ୍ତିଙ୍କ ଆଗରେ ତମ ବସ୍ତ୍ର ହରଣ କରିବି। ଦେଖିବି ଆଜି କିଏ ଅଟକେଇବ। ମୁଁ ଏକଦମ ପରିଷ୍କାର।
ଏ ଭାଇ, ଏ ଭାଇ, ଏ ଭାଇ, ମତେ ଛାଡ଼, ମୋ ଇଜ୍ଜତ ମହତ ସବୁ ଚାଲିଯିବ। ଏ ଭାଇ, ଏ ଭାଇ, ଆରେ ମତେ ଛାଡ଼ିଦିଅ ରେ, ମୋ ଇଜ୍ଜତ ମହତ ସବୁ ଚାଲିଯିବ ରେ, ମୋ ଇଜ୍ଜତ ଚାଲିଯିବ।
ଇଜ୍ଜତ? ଇଜ୍ଜତ ଥିଲେ ସିନା ଯିବ।
ଇଜ୍ଜତ ଯା।
ଇଏ ଡେଙ୍ଗୁ ଭାଇ, ଏ ମତେ ଛାଡ଼ିଦିଅ, ତମେ ଗୋଡ଼ ଧରୁଛି। ଏ ମୁଁ ତମ ପଇସା ଦେଇଦେବି, ଛାଡ଼ିଦିଅ, ଛାଡ଼ିଦିଅ।
ହୋଇବେ ଗେଡୁ, ହଁ, ପଇସା ଦବ ନା ଗୋଟାଏ ନାଦିବି, ଏକେ ଆକାଶ ଯାଇ ତାରା ହେଇଯିବୁ, ବୁଝିଲୁ?
ଏ ମତେ ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ତମ ଗୋଡ଼ ଧରୁଛି, ମୁଁ ତମ ପଇସା ଦେଇଦେବି, ଦେଇଦେବି।
ଭାଇ ଭାଇ ଭାଇ, ତାକୁ ତଳୁ ଛାଡ଼, ମିଶିକି ତାକୁ ଇଏ କରିବା ବାହାରକୁ।
ଏଇଟା ହିଁ ତାହେଲେ ତମର ପରିଚୟ ନା କ'ଣ କହୁଛ ରଙ୍ଗିଲା ହିରୋ?
ତମେ ବି ଆସିଗଲ, ଆଉ କ'ଣ ଅଛି? ତମେ କୁଆଡ଼େ ଆସିଲ? ମୁଁ ପୁରାପୁରି ପରିଷ୍କାର ହେଇଯାଇଛି, ମୋର ଆଉ କିଛି ନାହିଁ। ଡେଙ୍ଗୁ ଭାଇ ମତେ ପୁରା ପରିଷ୍କାର କରିଦେଲେ। ମୋ ପାଖରେ କେବଳ ଅଛି ଏଇ ଗୋଟା ପଇଡ଼। ତାକୁ ଘରକୁ ନେଇଯାଅ, ମୁଁ ଫୁଟେଇକି କଣା କରିକି ଚଳ ଚଳ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଭଲ ଅଛନ୍ତି? ଭଲରେ ଥାନ୍ତୁ। କଥା କ'ଣ କି, ଆପଣମାନେ ଦେଖିପାରୁଥିବେ ପଛରେ ଲେଖା ହେଇଛି ବିଜୟ ଆର୍ଟ ଏକାଡେମୀ। ଯଦି ଆପଣମାନଙ୍କ ଭିତରେ କିଏ ଅଭିନୟ ପାଇଁ ଇଚ୍ଛୁକ ଅଛନ୍ତି, ଆଗ୍ରହ ଅଛନ୍ତି କି ମନ ଭିତରେ ସ୍ଥିର କରିଛନ୍ତି ମୁଁ ଆକ୍ଟିଂ ଲାଇନରେ ଯିବି, କିନ୍ତୁ ତା ଭିତରକୁ ଯିବାକୁ ହେଲେ ପ୍ରଥମେ ନିଜକୁ ରେଡ଼ି କରିବାକୁ ପଡ଼ିବ। କେମିତି ରେଡ଼ି କରିବେ? ଶିଖିବାକୁ ପଡ଼ିବ, ଟ୍ରେନିଂ। ଆଉ ଟ୍ରେନିଂ ଏଠି ଦିଆଯାଉଛି। ଏଠି ଆମର ଭଲ ଭଲ ସିନିୟର ଆର୍ଟିଷ୍ଟ ଆସୁଛନ୍ତି ଶିଖିବା ପାଇଁ, ଆଉ ସିନିୟର ଡାଇରେକ୍ଟର ମାନେ ଆସୁଛନ୍ତି, ସେମାନେ ବି ଶିଖାଉଛନ୍ତି। ଆପଣମାନେ ଏଇଟା ଶିକ୍ଷା କଲେ ଆପଣମାନଙ୍କର ଯେଉଁ ଅଭିନୟର କିଛିଟା ଭୁଲ ଯେଉଁ ଅଛି, ତାକୁ ଏଇଟା ପୁରା ସମ୍ପୂର୍ଣ୍ଣ ହେଇଯିବ। କାରଣ ଗୋଟେ ଫିଲ୍ମ ତ ଅଧା ଦେଖି ହେବନି ନା, ପୁରାଟା ଦେଖିବାକୁ ପଡ଼ିବ। ପୁରା ହେଲା ପରେ ସେମିତି ଅଭିନୟଟା ବି ସେମିତିଆ। ଆପଣ ଯେତେ ଅଭିନୟ କରିବେ, ଅଭିନୟର ଶେଷ ନାହିଁ। ଅଭିନୟ ମାନେ ଆରମ୍ଭ ଯେତେ କରୁଥିବେ, ଆହୁରି ଚେଷ୍ଟା କରିବେ କିନ୍ତୁ ଭଲ କରିବା ପାଇଁ। କିନ୍ତୁ ଅଭିନୟରେ ଜମା ଶେଷ ନାହିଁ। ଆପଣମାନେ ଯଦି ଅଭିନୟ ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆଉ କାଳ ବିଳମ୍ବ ନକରି ଶୀଘ୍ର ଆସିକି ଯୋଗାଯୋଗ କରନ୍ତୁ ବିଜୟ ଆର୍ଟ ଏକାଡେମୀ। ଆଉ ସେଠି ଆପଣଙ୍କର ନାମ ପୁରା ଏଣ୍ଟ୍ରି କରିକିରି ଆପଣ ପୁରା 100 100ରେ ଏଣ୍ଟ୍ରି ମାରି ନିଅନ୍ତୁ ଆଉ ଅଭିନୟରେ ଆଗକୁ ବଢ଼ନ୍ତୁ।